ସମବାୟ ସମିତି ନିର୍ବାଚନ। ଏପରି ସ୍ଥଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଛଅ ଗୋଟି ସେବା ସମବାୟ ସମିତି ଖଇରା, ଗଗନଧଉଳି, ଗୋବିନ୍ଦପୁର, ମିର୍ଜାପୁର, ପଳସା ଓ ଡୁଙ୍ଗୁରାରେ ମୋଟ 90 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ବିଜେଡି ସମର୍ଥିତ 58 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିବା ବେଳେ ବିଜେପି ସମର୍ଥିତ 32 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ନିଜର ଜବାବ ରଖିଥିଲେ। ହେଲେ ନୂତନ ଭାବରେ ଖଇରାର ସୁଦୃଢ଼ ହେଉଥିବା ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି 26 ଗୋଟି ଜୋନ୍ରେ ନିଜର ପ୍ରାର୍ଥୀ ଚୟନ କରିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେଡି ବ୍ଲକର ଛଅ ଗୋଟି ସମବାୟ ସମିତିରେ ନିଜର ଅଧିକାର ବଜାୟ ରଖିଥିବା ନଜରକୁ ଆସିଛି। ନିର୍ବାଚନଟି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ହୋଇଥିଲେ ହେଁ ଖଇରା ସମବାୟ ବୁଥରେ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଝଗଡ଼ା ଉପୁଜିଥିବା ଦେଖିବାକୁ ମିଳିଥିଲା। ଭୋଟରମାନେ ଉତ୍ତେଜିତ ହେବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଏପରି ସ୍ଥଳରେ ସ୍ଥାନୀୟ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ପରିବେଶ ଶାନ୍ତ କରିବାରେ ସଫଳ ହୋଇଥିଲା। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।